ପୁରା ୱାଓ ଟେଷ୍ଟ। ଯିଏ ଖାଇବ ଆସ। Hi friends, welcome back to my channel. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିଥାନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଫ୍ୟାମିଲିର ନ୍ୟୁ ମେମ୍ବର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଓଲ୍ଡ ମେମ୍ବର ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ସବୁଠୁ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ଗରମ ପାଣି ପାଖରୁ। ଆମର ଏଠି ଗରମ ପାଣି ବନିଆ ହେଉଛି ପିଇବା ପାଇଁ। ଚାଲନ୍ତୁ, ଗରମ ପାଣି ପିଇବା। ଆମର ଏବେ ଗରମ ପାଣି ହେଇଗଲା। ତାକୁ ଗୋଟେ ଜାଗାକୁ ଏବେ କାଢ଼ିବା। ତାପରେ ଦେଖନ୍ତୁ, ଏଇଟା କ'ଣ ମୋତେ କହିବେ ଆପଣମାନେ। ମୁଁ ସବୁଦିନ ସକାଳୁ କଣ ପିଉଛି। ଏ ପଡ଼ିଗଲା, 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 ପଡ଼ିଗଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ପିମ୍ପଳି ଆଉ ମହୁ, ଯାହାକୁ ପିଇଲେ କାଶଟା କମେ। ଏଥିରେ ମୋର 95% କମିଯାଇଛି, ଆଉ 5% ଅଛି କମିବା ପାଇଁ। ଆଉ ଖାଉଛି ୟାକୁ, କମିବା ଯାଏ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ କଖାରୁ ଫୁଲ ତୋଳିବା। ଏ ଭିତରେ କେତେ ବହୁତ ସାରା କଖାରୁ ଫୁଲ ହେଇଛି। ଆଉ ବୋଉ ଏଠି ଗୋଟେ କ'ଣ କରୁଛି, ପାଣି ଦେଉଛି ଗଛରେ। ଆଜି କଖାରୁ ଫୁଲରେ ପିଠା ବନେଇବା। ଆଉ କିଛି ଦିନ ପରେ ଟଗର ଫୁଲରେ ବି ବନେଇବା। ଯାହାକୁ ଟଗର ଫୁଲ ପିଠା ଭଲ ଲାଗେ, ମୁଁ ଯେଉଁଦିନ ରେସିପିଟା ବନେଇବି ଦେଇଦେବି ମୋର ଡେସ୍କ୍ରିପସନ୍ରେ, କେମିତି କ'ଣ ତା'ର କ'ଣ କ'ଣ ପଡ଼ିକି କ'ଣ କ'ଣ ହେଉଛି। ଆପଣମାନେ ନିଶ୍ଚିତ ଦେଖିବେ ଆଉ ବନେଇବେ। ଚାଲନ୍ତୁ, ଆଜି କଖାରୁ ଫୁଲଟା ତୋଳିକି ବନେଇବା। କଖାରୁ ଫୁଲ ତୋଳୁଛି। ଏଇଠି ଆହୁରି କେତେ ସାରା ହେଇଛି, ମୁଁ ବି ତୋଳି ପକାଏ। ଭିତରେ ଭିତରେ ବହୁତ ଗୁଡ଼ା ହେଇଛି। କାଲି ଯେଉଁଗୁଡ଼ା ଫୁଟିଥିଲା ନିଆ ହେଇନି, ତାକୁ ନେଇଯିବି। କାଲି ଦୁଇ ଚାରିଟା ହେଇଥିଲା, କିନ୍ତୁ ଆମର କାଲି ନିଆ ହେଇନଥିଲା, ସେଇଆକୁ ବି ନେଇଯିବା। ଦେ ଆମର ଏଠି କୋଶିଳା ଶାଗ ଗଛ ଲାଗିଛି ଯେ, କିନ୍ତୁ ହେଇନି। ଏଠି ଗୋଟେ ହେଇଛି। ଓ, ଏଇଟା ଟମାଟୋ ଗଛ। ଦେଖନ୍ତୁ, ଟୋଟାଲ ଏତିକି ବାହାରିଲା। ଦେଖନ୍ତୁ, ଟୋଟାଲ ଏତିକି ବାହାରିଲା। ତାକୁ ଆମେ ନେବା, ନେଇକି ସବୁ କରିବା ଆଉ ତ ପିଠା କରିବା। ଆଉ ଆମର ଏବେ କଖାରୁ ଫୁଲ ପିଠା ପାଇଁ ବ୍ୟାଟର୍ ପୁରା ପ୍ରସ୍ତୁତ ହେଇକି ରହିଛି। ଏମିତି କଖାରୁ ଫୁଲକୁ ଆମେ ପୁରା ଚିରି ଦେଇଛେ, ଆଉ ପୁରା ଏମିତି ମାନେ ଦୁଇ ଦୁଇଟା କରିକି, ମାନେ ଦୁଇ ପିସ୍, ମାନେ ଦୁଇଟା ପେଟାଲ୍ସ କରିକି ତାକୁ ଆମେ ବ୍ୟାଟର୍ରେ ପକାଇକି କିଛି ସମୟ ରଖିଦେବା। ତାପରେ କରେଇ ଗରମ କରି ତେଲ ପକାହେବ। ତାପରେ ଆମେ ତାକୁ ଗୋଟେ ପରେ ଗୋଟେ ଭାଜିବା। ଆଉ ବହୁତ କମ୍ ମାନେ ମୋଟା ବ୍ୟାଟର୍ ହେଇଛି, ତ ସ୍ଲାଇଟ୍ ଟିକେ ବୁଡ଼ା ହେଇକି ସେ ଭଜା ହେବ। ଆଉ ଟୋଟାଲ୍ ଉପରେ ଦେଖିବାକୁ ଗଲେ ଚାରି ପାଞ୍ଚଟା ହେବ। ଆଉ ତ ଆମର ବର୍ତ୍ତମାନ କଖାରୁ ଫୁଲ ପିଠା ଆଉ ସାଇଡ଼୍ରେ ଯେଉଁ ରଖୁଛନ୍ତି, ସେଇଟା ହେଉଛି ପୋଇ ପତ୍ର। ତ ବର୍ତ୍ତମାନ ହେଇଗଲାଣି ଆମର, ଓଲଟେଇବା। ହେଇଗଲାଣି। ଆଉ ଏକାଥରେ ସବୁ ଯାକ ଓଲଟେଇଦେବା।
ଆମର ଏବେ ବାଇଗଣ ଭଜା ଚାଲିଛି। ପଖାଳ ଭାତ, ବାଇଗଣ ଭଜା ଆଉ କୋବି ଭଜା ଏଇଟା ଆମର ହେବ, ଖାଇବୁ ଆମେ। ଯେହେତୁ ଖରାଦିନ ଟିକେ ଟିକେ ଆଇଲାଣି, ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ହେଉଛି ପଖାଳ ଭାତ। ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି। କୋବି ପତ୍ର ମାନେ ବନ୍ଧାକୋବି ଭଜା, କଖାରୁ ଫୁଲ ପିଠା ଆଉ ବାଇଗଣ ଭଜା, ଆଉ ହେଉଛି ବରକୋଳିଟା ଦଳା ହେବ। ଏଠି ଅଛି ଆମର ପଖାଳ। ଆଉ ବରକୋଳିକି ଆମେ ଦଳା ହେବ। ଲଙ୍କା, ରସୁଣ ସବୁ କଷିକି ଦଳା ହେବ। ପୁରା ୱାଓ ଟେଷ୍ଟ। ଯିଏ ଖାଇବ ଆସ।